କୁଡୁତୁଲି ଗ୍ରାମ ପଞ୍ଚାୟତ ତରଫରୁ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ। କନୁଆଗାଁ ବ୍ଲକ କୁଡୁତୁଲି ଗ୍ରାମ ପଞ୍ଚାୟତ ତରଫରୁ ସ୍ୱଚ୍ଛତାକୁ ନେଇ ଏକ ସଚେତନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ୱଚ୍ଛ ପଞ୍ଚାୟତ ସୁସ୍ଥ ପଞ୍ଚାୟତ କାର୍ଯ୍ୟକ୍ରମ ଆଧାରରେ ଅଞ୍ଚଳର ସମସ୍ତ ବ୍ୟବସାୟୀ ତଥା ଦୋକାନୀମାନଙ୍କୁ ସ୍ୱଚ୍ଛତା ସମ୍ପର୍କରେ ସଚେତନ କରାଯାଇଛି। ଆବର୍ଜନାକୁ ଏଣେତେଣେ ନ ପକାଇ ଏକାଠି ରଖିବା ସହିତ ଆବର୍ଜନା କୁଣ୍ଡଗୁଡ଼ିକର ଉଚିତ ବ୍ୟବହାର ସମ୍ପର୍କରେ ସୂଚନା ଦିଆଯାଇଛି। ସେହିପରି ରାସ୍ତାରେ ବର୍ଜ୍ୟବସ୍ତୁ ନ ପକାଇବା, ଉଦ୍ଦିଷ୍ଟ ଉପଯୁକ୍ତ ଆବର୍ଜନା କୁଣ୍ଡଗୁଡ଼ିକରେ ବ୍ୟବହାର କରିବା ସହ ଖୋଲା ସ୍ଥାନରେ ମଳତ୍ୟାଗ ନ କରିବା ପାଇଁ ପରାମର୍ଶ ଦିଆଯାଇଛି।
ଆଜି ଯେଉଁଟା ଆମେ ପଦକ୍ଷେପ ନେଇଛୁ, ତା ପୂର୍ବରୁ ତ ଆମେ 2 ବର୍ଷ ହେଲା ସ୍ୱଚ୍ଛତା ଉପରେ ଲୋକମାନଙ୍କୁ ସଚେତନ କରୁଛୁ, ଜନସାଧାରଣ ସଚେତନ କରୁଛୁ। ପ୍ରତ୍ୟେକ ପ୍ଲାଷ୍ଟିକ୍ ବୋତଲ, ଲୁହା ସାମଗ୍ରୀ ଆଉ ଯେଉଁଟା ରୁଡ଼ିମେଣ୍ଟାଲ ଯେଉଁଟା ଅଛି ସେଠି ନେଇକି ଆମେ ରଖିବା ପାଇଁ ତାର କାଚ ବୋତଲ ଗୋଟେ ଜାଗାରେ ରଖାହେଉଛି, ପ୍ଲାଷ୍ଟିକ୍ ବୋତଲ ଗୋଟେ ଜାଗାରେ ଅଛି, ଆଉ ଏ ଯେଉଁ ପଲିଥିନ୍ ଏଯାକ ଅଣା ଏଣେ ତେଣେ ନ ଫୋପାଡ଼ି, ଯାହାଦ୍ୱାରା ଆମର ଏଣେ ତେଣେ ଫୋପାଡ଼ିବା ଦ୍ୱାରା ଆମର ବିଶୁଦ୍ଧ ହେଉଛି ଆମର ଜଳବାୟୁ। ଏଣୁ ତାକୁ ସଂରକ୍ଷିତ ଭାବେ ରଖିବାକୁ ଆମର SHG ନେଇଛୁ। ତେଣୁ ଆଜି ଯେଉଁ SHGକୁ ନେଇଛୁ, ଆମର ପ୍ରତ୍ୟେକ 20ଟା ଖଣ୍ଡେ SHG ଆସିଛନ୍ତି। ସେମାନେ ଗାଁ ଦାଣ୍ଡ ସଫା କରିକି ଯେତିକି ଅନାବନା ଯେଉଁ ପଡ଼ୁଛି ତାକୁ ପ୍ଲାଷ୍ଟିକ୍ ବୋତଲ, କାଚ, ଲୁହା ସାମଗ୍ରୀ ସବୁ ଆମେ ଠିକ୍ ଭାବରେ ଗୋଟେ ଜାଗାରେ ରୁଟିମେଣ୍ଟା ରଖିଦେଉଛୁ। ଆଉ ଯେଉଁଟା ସ୍ୱଚ୍ଛ ଭାରତ ମାନେ ଅର୍ଥ ତାର ସ୍ୱଚ୍ଛତା ରହିବା, ଆଉ ଯେମିତି ଆମର ଯେଉଁଟା ଦିଆହେଇଛି SDM ପାର୍ଟିରୁ ଲାଟ୍ରିନ୍ ଯାକ ତାକୁ ଠିକ୍ ଭାବେ ବ୍ୟବହାର କରିବା। ଟ୍ୱିନ୍ ପିଟ୍ ମଧ୍ୟ ଏ ବର୍ଷ ସାଙ୍କସନ୍ କରୁଛୁ, ଆଉ ଗାଁରେ ଆମେ ଟ୍ୱିନ୍ ପିଟ୍ ମଧ୍ୟ କରିବାକୁ ପ୍ରସ୍ତୁତ ଅଛୁ।
ଆଜି ଆମର ସ୍ୱଚ୍ଛ ଭାରତ ଉପରେ ମୋର SHG ମା ମାନଙ୍କୁ ନେଇକି ସଚେତନର କାର୍ଯ୍ୟକ୍ରମ ଚାଲିଛି। ତ ଆମର ଯେଉଁ କାଚ, ପଲିଥିନ୍, ବୋତଲ ସବୁ ଆମେ ନିଜେ ପରିବାର ଯେଉଁ ବ୍ୟବହାର କରୁଛୁ, ସେଇ ଆମର ଅନାବଶ୍ୟକ ପ୍ଲାଷ୍ଟିକ ହଉ, ବୋତଲ ହଉ, ଲୁହା ହଉ, କାଚ ହଉ, ଆମେ ନେଇକି ଆମ ଘର ବାହାରେ ନେଇକି ଫୋପାଡ଼ୁଛୁ। ତ ତାକୁ ନେଇକି ଆମେ ଆଜି ଆମର ସଚେତନତା ହେଉଛି, ତାକୁ ନେଇକି କାଚ ଜାଗାରେ କାଚ ଗୋଟେ ଜାଗାରେ ସାଇତି ରଖିବା, ତତ୍ ସହିତ ବୋତଲ ଜାଗାରେ ଯେଉଁଟା ପ୍ଲାଷ୍ଟିକ ବୋତଲକୁ ଗୋଟେ ଜାଗାରେ ସାଇତି ରଖିବା, ତା ସହିତ ଆମର ପଲିଥିନ୍, ଜରି ପଲିଥିନ୍ ଯେତେ ଯେଉଁ ଆମେ ବ୍ୟବହାର ହେଉଛି ଆମର ପରିବାରରେ, ତ ଯେତେ ଗୁଡ଼େ ବ୍ୟବହାର ହେଉଛି ସେ ପଲିଥିନ୍ ହଉ, କାଚ ହଉ, ବୋତଲ ହଉ, ସବୁ ଅନାବଶ୍ୟକ ଜିନିଷ ଆମେ ନେଇକି ସେପାରେଟ ସେପାରେଟ କରି ଆମେ ତାକୁ ସାଇତି ରଖିବା, ଯଦ୍ୱାରା କି ଆମର କୁଡୁତୁଲି ଜିପିରେ ରାଧାକୃଷ୍ଣ SHGକୁ ତାକୁ କଲେକ୍ସନ କରିବା ପାଇଁ ଦାୟିତ୍ୱ ରଖାହେଇଛି ଆମର ପଞ୍ଚାୟତ ତରଫରୁ। ତ ସେଇ SHG ନେଇକି ସମସ୍ତଙ୍କ ଘର ଯେମିତି ସେମାନେ ସାଇତ ରଖିକି ସେମାନେ ସଚେତନତା ହେବେ, ସେଇ କାଚ ବୋତଲ କି ପ୍ଲାଷ୍ଟିକ ପଲିଥିନ୍ ହଉ, ଆମେ ନେଇକି ଯେଉଁ ଆମର ଗାଡ଼ି ଆସିବ ତାକୁ ନେଇକି ଆମେ ସେ ଗାଡ଼ିରେ ରଖିବା। ତ ସହିତ ଆମର NAC ବାଲିଗୁଡ଼ାକୁ ସେଇ ଅଳିଆ ଫୋପାଡ଼ିବା ପାଇଁ ଆମର ସମସ୍ତଙ୍କୁ ଜଣାଇ ଦିଆଯାଇଛି। ତ ସେଥିପାଇଁ ଆଜି ଆମର କାର୍ଯ୍ୟକ୍ରମ ଯେ ପ୍ରତିବର୍ଷ ଆମର ଏହି ସ୍ୱଚ୍ଛ ଭାରତ ମିଶନ ଉପରେ କାର୍ଯ୍ୟକ୍ରମ ଚାଲି ରହୁଛି। ତ ଆଜି ମଧ୍ୟ ଆମେ 200 SHG ମେମ୍ବରକୁ ନେଇକି ଆମର କୁଡୁତୁଲି ଜିପିର ସ୍ୱଚ୍ଛ ଭାରତ ସଚେତନତା କାର୍ଯ୍ୟକ୍ରମ କରିଚାଲିଛୁ।
ସ୍ୱଚ୍ଛ ଭାରତ ଅଭିଯାନ ମାଆମାନଙ୍କ ସହିତ SHG group mission ସହିତ ଗ୍ରୁପ ମାଆମାନଙ୍କ ସହିତ ଆମେ ଆଜି ସାମିଲ ହେଇଛୁ। ଆମେ ଏ ପଞ୍ଚାୟତକୁ ଗୋଟେ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ କରିବାକୁ ଚାହୁଁଛୁ। ପ୍ରାୟ ଆମର 200ରୁ ଅଧିକ ମହିଳାମାନେ ସାମିଲ ହେଇଥିଲେ ଆମ ସହିତ ସାମିଲ ସ୍ୱଚ୍ଛ ଭାରତ କରୁଛୁ। ଏଠି ସେମାନେ ସକାଳୁ ପୁରା ଗାଁର ଗଳିକନ୍ଦି ସବୁ ସଫା କରିଛନ୍ତି। ଏବେ ଅମୃତ ସରୋବର ଆମେ ସଫା କରୁଛୁ।
ପଞ୍ଚାୟତ କାର୍ଯ୍ୟାଳୟ, ସ୍କୁଲ, ରାସ୍ତା, ସାହିର ଗଳିକନ୍ଦି, ଅମୃତ ସରୋବର ଏବଂ ବିଭିନ୍ନ ସ୍ଥାନ ସ୍ୱଚ୍ଛତା କରିଥିଲେ। କୁଡୁତୁଲି ଗ୍ରାମ ପଞ୍ଚାୟତ ତରଫରୁ ଆୟୋଜିତ ସ୍ୱଚ୍ଛତା କାର୍ଯ୍ୟକ୍ରମରେ କନୁଆଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନ୍ମଥନାଥ ମଲ୍ଲିକ, ସିପି ରାକେଶ ସାହୁ, କୁଡୁତୁଲି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଚନ୍ଦ୍ର ମଲ୍ଲିକ, ଗ୍ରାମସେବକ ରଜନୀକାନ୍ତ ଦାସ, ଗାଁ ସାଥୀ କଳାକୃଷ୍ଣ ବେହେରା, ଯୋଗାଣ ସହାୟକ ମନୋରଞ୍ଜନ ପାତ୍ର, MBK Jyotirmayee Beherdalei, CRP Nirmala Beherdalei ଓ ଅଙ୍ଗନବାଡି କର୍ମୀଙ୍କ ସମେତ ଗ୍ରାମର 20ଟି SHG ଗ୍ରୁପର ସଦସ୍ୟମାନଙ୍କ ସହ ଗ୍ରାମର ଯୁବକ ଯୁବତୀମାନେ ଭାଗ ନେଇଥିଲେ। କନୁଆଗାଁରୁ ସତ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।